ମାନୁନି ଇସ୍କନ। ଅତିଥିରେ ବାରମ୍ବାର ଆୟୋଜନ କରୁଛି ରଥଯାତ୍ରା, ତେଜିଲା ଜଗନ୍ନାଥ ପ୍ରେମୀଙ୍କ ଅସନ୍ତୋଷ। ଗତ କିଛିଦିନ ମଧ୍ୟରେ ଆମେରିକାର ଏକାଧିକ ସ୍ଥାନରେ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ଏହା ପୂର୍ବରୁ ପେନ୍ସିଲଭାନିଆ ଓ ବଲ୍ଟିମୋରରେ ରଥଯାତ୍ରା ଆୟୋଜନ ହୋଇଥିଲା। ବୋଷ୍ଟନ ରଥଯାତ୍ରା ପରେ ବିରୋଧ ତୀବ୍ର ହୋଇଛି। ରଥଯାତ୍ରା ସମୟ ବଦଳାଇବାକୁ ଇସ୍କନ ମୁଖ୍ୟଙ୍କୁ ଅପିଲ କରିଛନ୍ତି ସାରା ବିଶ୍ୱର ଜଗନ୍ନାଥ ଭକ୍ତ। ଇସ୍କନ ବୋଷ୍ଟନର ସଭାପତି ବନମାଳୀ ପଣ୍ଡିତ ଦାସଙ୍କୁ ଚିଠି ଲେଖି ଚାରିଟି ମୁଖ୍ୟ ଦାବି ରଖିଛନ୍ତି। ଜୁନ୍ 29 ତାରିଖ ସ୍ନାନଯାତ୍ରା ପୂର୍ବରୁ କରାଯାଉଥିବା ସମସ୍ତ ଅପରିପକ୍ୱ ରଥଯାତ୍ରା ତାରିଖକୁ ରଦ୍ଦ କରାଯାଉ କିମ୍ବା ବଦଳାଯାଉ। ଆଗାମୀ ଦିନରେ ସମସ୍ତ କାର୍ଯ୍ୟକ୍ରମ ଯେପରି ସ୍ନାନଯାତ୍ରା, ଅଣସର, ନେତ୍ରୋତ୍ସବ, ରଥଯାତ୍ରାର ଶାସ୍ତ୍ରୀୟ କ୍ରମ ଅନୁଯାୟୀ ହେବ, ତାହା ନିଶ୍ଚିତ କରାଯାଉ। ପୁରୀର ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ଏବଂ ସେବାୟତମାନଙ୍କ ସହ ଆଲୋଚନା କରି ଏହି ଗୁରୁତର ତ୍ରୁଟି ସମାଧାନ କରାଯାଉ। ପ୍ରଶାସନିକ ସୁବିଧା ଅପେକ୍ଷା ଶାସ୍ତ୍ରୀୟ ନିୟମକୁ ଅଧିକ ପ୍ରାଧାନ୍ୟ ଦେଇ ଇସ୍କନ ପକ୍ଷରୁ ସାର୍ବଜନୀନ ଭାବେ ପ୍ରତିଶ୍ରୁତି ଦେବାକୁ ଦାବି କରାଯାଇଛି। ଆମେରିକା ବୋଷ୍ଟନରେ ଆୟୋଜିତ ରଥଯାତ୍ରାର ସମୟ ନିର୍ଘଣ୍ଟକୁ ନେଇ ସାରା ବିଶ୍ୱର ହିନ୍ଦୁ ଏବଂ ବୈଷ୍ଣବ ସମୁଦାୟ ମଧ୍ୟରେ ବଡ଼ ବିବାଦ ମୁଣ୍ଡ ଟେକିଛି। ଶାସ୍ତ୍ରୀୟ ପରମ୍ପରା ଏବଂ କାଳାନୁକ୍ରମିକ ନିୟମକୁ ଅଣଦେଖା କରି ରଥଯାତ୍ରା ଆୟୋଜନ କରିଛି ଇସ୍କନ। ବିଶ୍ୱବ୍ୟାପୀ ଜଗନ୍ନାଥ ପ୍ରେମୀ ଓ ଗବେଷକମାନେ ଏହାର ତୀବ୍ର ଆପତ୍ତି ଉଠାଇଛନ୍ତି। ଚଳିତ ବର୍ଷ ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରା ଜୁନ୍ 29 ତାରିଖରେ ପଡୁଛି। କିନ୍ତୁ ବୋଷ୍ଟନ ଇସ୍କନ ଏହାର 2 ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 27ରେ ରଥଯାତ୍ରା ଆୟୋଜନ କରିଛି। ପୁରୀ ଧାମର ପରମ୍ପରା ଏବଂ ଜଗନ୍ନାଥ ପଞ୍ଜିକା ଅନୁସାରେ ମହାପ୍ରଭୁଙ୍କ ବାର୍ଷିକ ଲୀଳାଖେଳା ଏକ ନିର୍ଦ୍ଦିଷ୍ଟ ଆଧ୍ୟାତ୍ମିକ କ୍ରମରେ ଚାଲିଥାଏ। ଚଳିତ ବର୍ଷ ପୁରୀ ସମେତ ସାରା ବିଶ୍ୱରେ ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଅନୁଷ୍ଠିତ ହେବାର ଅଛି। କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ରଥଯାତ୍ରା କରିଛି ଇସ୍କନ। ଭଗବାନଙ୍କ ସ୍ନାନଯାତ୍ରା, ଅଣସର ଏବଂ ନେତ୍ରୋତ୍ସବ ପୂର୍ବରୁ ରଥଯାତ୍ରା ଆୟୋଜନ କରିବା ଦ୍ୱାରା ଦେବନୀତିର ପବିତ୍ର କ୍ରମ ଭଙ୍ଗ ହେଉଛି। ସନାତନ ଧର୍ମର ପଣ୍ଡିତ ଓ ଗବେଷକଙ୍କ ଯୁକ୍ତି, ବିଶ୍ୱର କୌଣସି ବି ଧର୍ମରେ ଭଗବାନଙ୍କ ଜନ୍ମ ବା ଆବିର୍ଭାବ ପୂର୍ବରୁ ତାଙ୍କର ପରବର୍ତ୍ତୀ ଲୀଳାଖେଳା ଉତ୍ସବ ପାଳନ କରାଯାଏ ନାହିଁ। ତେଣୁ ଏହାକୁ ନେଇ ବିରୋଧ ତେଜିବାରେ ଲାଗିଛି। ପ୍ରତିବର୍ଷ ଏଭଳି ଅଦିନିଆ ରଥଯାତ୍ରା କରୁଛି ଇସ୍କନ। ଚଳିତ ବର୍ଷ ଏଭଳି ରଥଯାତ୍ରାକୁ ସାରା ବିଶ୍ୱରୁ ବିରୋଧ ତେଜୁଛି। ସବୁ ପରାମର୍ଶ, ଅନୁରୋଧ ଏବଂ ଚେତାବନୀ ସତ୍ତ୍ୱେ ଅତିଥିରେ ରଥଯାତ୍ରାର ଆୟୋଜନ କରୁଛି ISKCON. Bureau report, Kalinga TV.